ଆଉ 10 ମିନିଟ୍ ଟିକେ ହେବାର ଅଛି, ପାଣି ଟିକେ ଦେଇଦେବା, ତାପରେ ଓହ୍ଲେଇବା। ଆଉ
ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁନା ଭାଇରେ। ଆଜି ଆମର ହେଲା ଗର୍ଭଣା ସଂକ୍ରାନ୍ତି। ଓଡ଼ିଶାର ପୁରପଲ୍ଲୀରେ ଏଇଟା ପ୍ରତ୍ୟେକ ଘରେ ପାଳନ କରାଯାଏ। ଆଜି ଆମେ ସେ ଗର୍ଭଣା ସଂକ୍ରାନ୍ତି ଉପଲକ୍ଷେ ଆଜି ଆମେ ଯାଉଛୁ ବନେଇବା ପାଇଁ। ଆମର ମାନେ 21 ପ୍ରକାର ପନିପରିବାକୁ ନେଇ ଆମେ ଗୋଟେ ତରକାରୀ ବନାଉ। ତାଠୁ ଅଧିକା ଦେଲେ ଆହୁରି ଭଲ, କିନ୍ତୁ 21ଟା ମିନିମମ୍ ବନାଯାଏ। ଆଜି ଏଇଟା ଆମ କଟା ସବୁ ସରିଲାଣି। ଏବେ ଏଇଟା ମୁଁ ନଡ଼ିଆ କାଟୁଛି, ଏଇଠି ଆମର ଖୁମ୍ବାଳୁ କାଟିଛି, ସାରୁ କାଟିଛି, ଆଉ ସବୁ ପନିପରିବା ସେଇ ରୋଷେଇ ଶାଳକୁ ଗଲାଣି। ଆମେ ଯିବା ରୋଷେଇ ଶାଳକୁ, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଏଠି ଆମର କଲର୍ ପାଇଁ କିଛି ଚିନି ଦିଆଯାଇଛି, ପତ୍ର ଦେବା।
ଟମାଟୋ ଦିଅ।
ଆଜି ଆମ ମିସେସ୍ଙ୍କ ଦେହ ଟିକେ ଭଲ ନାହିଁ ତ, ସେଥିପାଇଁ ସେ ମ୍ୟାଡ଼ାମ୍ କହୁଛନ୍ତି ଆପଣ ଆଜି ରୋଷେଇ କରନ୍ତୁ। ମୁଁ ଆଜି ଏଇଟା ରୋଷେଇ କରୁଛି। ବର୍ତ୍ତମାନ ଆମର ଅଦା ରସୁଣ ପେଷ୍ଟ ଯେଉଁ କରିକି ଦେଇଦେବା। ମସଲା ଆମର କଷା ଚାଲିଛି। ହେଲେ ଆପଣମାନେ ଏଇଠି ଦେଖନ୍ତୁ, ଆମର କ'ଣ କ'ଣ ସବୁ ମୁଁ ପରିବା ଆଜି ନେଇଛି। ମୁଁ ତ କାଟୁଥିଲି, ରୋଷେଇ ଶାଳକୁ ଆସିଯାଇଥିଲା। ଏଥିରେ ଆମର କାଙ୍କଡ଼ ଅଛି, ଆଳୁ ଅଛି, ମସିଆ ଅଛି, କଖାରୁ ଅଛି, ଅମୃତଭଣ୍ଡା ଅଛି, ଛୁଇଁ ଅଛି, କଦଳୀ ଅଛି, ବାଇଗଣ ଅଛି, ଝୁଡ଼ୁଙ୍ଗ ଅଛି, ଗାଜର ଅଛି, ଗୁଆଁର ଅଛି, ପୋଟଳ ଅଛି, କୁନ୍ଦୁରୁ ଅଛି, ଭେଣ୍ଡି, ବିଟ୍, କନ୍ଦ ଆଳୁ ଆଉ ଖମ୍ବ ଆଳୁ, ସାରୁ, ବୁଟ, ମଟର, ବାଦାମ, ଫୁଲକୋବି, ଏଇଟା ମକା, ଆଖୁ ଆଉ ଟାଙ୍କୁ, ମାନେ ଏଇଟା ଆମର ତାଳର ଟାଙ୍କୁଟା ଏଇଟା। ଏସବୁ ପରିବା ମିଶିକି ହେଇଛି। ତା ସହିତ ଏଇଟା ହେଲା ଆମର ସୁଇଟ୍ କର୍ନ ମିଶିଛି, ସୁଇଟ୍ କର୍ନ। ଏସବୁକୁ ନେଇକି ଏଇଟା ଆମେ କରି। ତାପରେ ଏଇଟା ହେଲା ବାଦାମ, ବୁଟ, ମଟର ଏସବୁ ଅଛି। ଆକୁ ନେଇକି ଘାଣ୍ଟଟା ସ୍ପେଶିଆଲ ଘାଣ୍ଟ ହେବ। ଏ ଘାଣ୍ଟ ଆମେ ଖାଇବା ସହିତ ଆମର ସାହି ପଡ଼ିଶାରେ ବି ଆଜି ଦିନରେ ଆମେ ନେଇ ସେମାନଙ୍କୁ ବି ଦେଇଥାଉ, ଆଉ ସେମାନେ ବି ଆମ ଘରକୁ ଆଣିକି ଆମକୁ ଦେଇଥାନ୍ତି ଆମ ତରକାରୀ। ଆଜି ଗର୍ଭଣା ସଂକ୍ରାନ୍ତି, ସେଥିପାଇଁ ଆମେ ଭାତ କମ୍ ଖାଉ, ଆଜି ତରକାରୀ ଅଧିକା ଖାଉ। ଏଇଟା ଆମ ଏଇଟା ହେଲା, ଏଇଟା ଆମର ଗରମ ମସଲାଟା। ପକୋଡ଼ାଟା ଥିଲା।
ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହେଇଗଲା। ବର୍ତ୍ତମାନ ପରିବା ଦେଇଦେବା। ଏଟା ହେଇଗଲାଣି। ଆଉ ଟିକେ ଚଲେଇଦେବା। ଆମର ଚଲେଇ ହେଉନି ତ, ଆଉ ଟିକେ ଆମେ ଏମିତି କରିଦେଲେ ତଳରା ସବୁ ଉପରକୁ ଆସିଯିବ, ମସଲାଟା ବି ଉପରକୁ ଆସିବ। ଜାଗାଟା ଟିକେ ଛୋଟ ହେଇଗଲା ତ, ପରିବା ଅଧିକା ହେଇଯାଇଛି। କମିଗଲାଣି, ଆଉ 2-3 ମିନିଟ୍ ବେଳକୁ ସେ ଆରାମସେ ପୁରା କମିଯିବ। ଏଇ ଢାଙ୍କୁଣୀଟା ଆମେ ଖୋଲିବା, ଚଲେଇଦେବା। ଦେଖନ୍ତୁ, କେତେ ଗୁଡ଼ିଏ ହେଇଯାଇଥିଲା, ମାନେ ଏବେ କମିଗଲା। ସେପଟେ ଆମର ଡାଲି ବସିଛି। ଏ ଡାଲିଟା ହେଲା କୋଳଥ ଡାଲି। ଏ ଡାଲି ଖାଇଲେ ଆମ ପେଟରେ ଯଦି ଷ୍ଟୋନ୍ ହେଇଥିବ, ଷ୍ଟୋନ୍କୁ ବି ଇଏ ଦୂର କରିପାରେ। ଆଉ ଏଇଟା ଘାଣ୍ଟ ତରକାରୀ। ଇଏ ତ ଆମର ହେଇଗଲାଣି। ବର୍ତ୍ତମାନ ଆକୁ ଆଉ 10 ମିନିଟ୍ ଟିକେ ହେବାର ଅଛି, ପାଣି ଟିକେ ଦେଇଦେବା, ତାପରେ ଓହ୍ଲେଇବା। ଆଉ ତରକାରୀ ଆମର ହେଇଗଲାଣି, ବର୍ତ୍ତମାନ ଓହ୍ଲେଇ ଦେବା। ଏଟା ହେଇଗଲା। ଆଉ ଆମର ଆସିଗଲା ବର୍ତ୍ତମାନ ଖାଇବା। ଇଏ ଘାଣ୍ଟ ତରକାରୀ ଆଉ ଇଏ ହେଲା ଆମର କୋଳଥ ଡାଲି। ଏ ଡାଲି ଖାଇଲେ କ'ଣ ଉପକାର, ଏଟା ବି ବତେଇ ଦେଉଛି। ଯଦି ଆମେ କୋଳଥ ଡାଲି ଖାଇବା, ତାହେଲେ ଆମ ଶରୀରରେ ଯେ ଷ୍ଟୋନ୍ ଫୋନ୍ ହେଉଥିବ, ଇଏ ତାକୁ ଦୂର କରେ। ଆମର ଇଏ ଆୟୁର୍ବେଦରେ ଲେଖା ବି ହେଇଛି। ବୈଦ୍ୟମାନେ ଗାଁ ମାନକେ ସବୁ କହନ୍ତି କୋଳଥ ଡାଲି ଖାଇବା ପାଇଁ। ଆଜି ଏଇଟା ଆଇଟମ୍। ତାପରେ ଆମ ପଡ଼ିଶା ଘର ଏ ତରକାରୀ ତାଙ୍କର ଆଣି ଦେଇଛନ୍ତି, ଆମେ ବି ତାଙ୍କୁ ନେଇ ଦେଇଛୁ। ବର୍ତ୍ତମାନ ଖାଇବା। ଆଉ ଝିଅ ଖାଅ, କନକ ଖାଅ, ଖାଅ ମା, ଖାଅ। ସମ୍, ଏଇଠି ଆସ, ଏଇଠିକି ଆସ, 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 ଆସ। ଏ ଶୁଣ ଶୁଣ ଶୁଣ, ଆସ ତ, ଆସ। ତମେ ନାଇଁ ଖାଅ କି? ତମେ କ'ଣ ତମ ମା ସାଙ୍ଗେ ଖାଇବ? ହେଁ, ସେ ପିଲାଟା ଟିକେ ଆଜି ଅବୁଝା ହେଇଛି। କ'ଣ ହେଇଛି? ଖାଲି କହୁଛି, ବାପା କୁରକୁରେ ଆଣ। ମୁଁ ଏଇଥରେ ବାପା ଆଣବା। ହଁ, ଆଜି ଅବୁଝା ହେଇଛି, ସେ ତା ମା ସହିତ ଖାଇବ। ହଉ, ଆମେ ଖାଇବା। ଆଉ ଆଜି ଆମର ଏଇଟା ହେଲା ପର୍ବ ଘାଣ୍ଟ ତରକାରୀ। ଓଡ଼ିଶାର ପ୍ରିୟ ହେଲା ଘାଣ୍ଟ ତରକାରୀ। ଆଜି ଆମର ସଂକ୍ରାନ୍ତି, ଗର୍ଭଣା ସଂକ୍ରାନ୍ତି। ଆଜି ଖାଲି ତରକାରୀ ବହୁତ ଆମେ ଖାଉ, ଭାତ ଅଳ୍ପ, ତରକାରୀ ଅଧିକା। ତରକାରୀ ଭଲ ଲାଗୁଛି ନାଇଁ ମା?
ତରକାରୀ କେମିତି ଲାଗୁଛି କହିଦେ ବାପାକୁ।
ତରକାରୀ କେମିତି ହେଇଛି ମା? ଭଲ ହେଇଛି ତ? ଆଜି ମୁଁ ରୋଷେଇ କରିଛି। ଆଜି କିଏ ରୋଷେଇ କରିଛି? କଣ ମା ଆଜି କରିନାହାନ୍ତି, ମୁଁ ଆଜି କରିଛି। ହଁ, ବର୍ଷକୁ ଥରେ ମାନେ 21 ପ୍ରକାରରୁ ଅଧିକା ଯେତିକି ପକେଇ ପାରେ ପକେଇକି ଆଜି ଘାଣ୍ଟ ହେଇଛି।
ଆମ 36 ପ୍ରକାର ହେଇଯାଇଛି।
36ଟା ଜିନିଷ ଏଠି ପକା ହେଇଛି ଆଜି। ହଁ, ଅର୍ଜୁନ ଆସ। ହେ, ତମ ମା ଖୋଜିବ, ଆସ। ହଁ, ଆଜି ପୁଅ କୁରକୁରେ ଖାଇବା ପାଇଁ ଇଚ୍ଛା କରୁଛି ଲାଗୁ, ସେଥିପାଇଁ ସେ ଆଜି ଖାଉନି। ହଁ।
ପଇସାଟା ମୁଁ ରଖିଯାଇ।
ହଉ ହଉ, ତ ତାକୁ ଆଣିଦେବ କୁରକୁରେ ଆଜି, ହେଲା? ବସ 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 ବାପା, ବସ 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 ବସ।
ମୁଁ ଝିଅକୁ ଖୁଆଇ ଦଉଛି ନହେଲେ। ତ ଟିକେ ଭାତ ଖା। ଟିକେ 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 ଛାଡ଼।
ଆଜି ଅବୁଝା ହଉଛି। ହଁ, ଆଜି ଆଜି ଅବୁଝା ହଉଛି ଆଉ।
ଛାଡ଼ ଛାଡ଼। ଭଲ ଭଲ ପୁଅ ମାନେ କଥା ମାନୁଛି। ଚାଲ, ଟିକେ ଟିକେ ଭାତ ଖାଇଦେ, ଟିକେ ଛାଡ଼। ଆଜି ତ ମୁଡ ଅଛି ଆଉ।
ଘାଣ୍ଟ ତରକାରୀ ଆଜି ଲଙ୍କା ଅଳ୍ପ ଦିଆହେଇଛି, ଖାଇବ ବୋଲି ତମେ। ପୁରା ସୁନ୍ଦର ଘାଣ୍ଟ ତରକାରୀ ହେଇଛି। ଆଉ ଆଜି ମୋ ମା ପଲକ କୁରକୁରେ
ତା ମନ ଦୁଃଖ ଅଛି, ତା ମନ ଦୁଃଖ ଅଛି, ତା ମନଟା ଖୁସି କରିଦବ ଖାଇସାରିଲା ପରେ।
ହଉ ହଉ, ଆଣିଦେବି କୁରକୁରେ ଆଜି ମା ଆଣିଦେବି। ହଁ, ଖାଇଦିଅ। ମତେ ଆଉ ଟିକେ କୋକ ଡାଲି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ପସନ୍ଦ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି ସେଥିପାଇଁ ବାଏ ବାଏ। ମା ପଲକ, ବାଏ ବାଏ କରିଦିଅ। Bye bye.